ବନ୍ଦେ ଉତ୍କଳ ମହାସଂଘର ଜିଲ୍ଲାସ୍ତରୀୟ ବୈଠକ। ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ହରିପୁର ଶିବ ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ କଳାକାର ଲକ୍ଷ୍ମୀଧର ସ୍ୱାଇଁଙ୍କ ସଭାପତିତ୍ୱରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ କଳାକାରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ରଙ୍କ ଉପସ୍ଥିତ ରହି ମହାସଂଘର ଆଭିମୁଖ୍ୟ ଉପସ୍ଥାପିତ କରିବା ସଙ୍ଗେ ସଙ୍ଗେ ଅବହେଳିତ ଥିବା କଳାକାରମାନେ କିପରି ସରକାରୀ ସ୍ତରରେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ସରକାରଙ୍କଠାରେ ମହାସଂଘ ଦାବି ସଂଗ୍ରାମ ଜାରି ରଖିଛି ବୋଲି କହିଥିଲେ। ମହାସଂଘର ସମ୍ପାଦକ ବିନୋଦ କୁମାର ଭୋଇ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପୂର୍ବାଞ୍ଚଳ ମୁଖ୍ୟ ଅଭିମନ୍ୟୁ ବେହେରା, ଜିଲ୍ଲା ସଭାପତି ବାଉରୀ ବନ୍ଧୁ ସାହୁ, ସମ୍ପାଦକ ଅଶୋକ କୁମାର ଦଳାଇ, ସହ ସମ୍ପାଦକ ବୀଣାପାଣି ବାରିକ, ମଞ୍ଜୁଲତା ଦଳାଇ, ମାର୍ଗଦର୍ଶକ ବିଶିଷ୍ଟ କଳାକାର ଲକ୍ଷ୍ମୀଧର ସ୍ୱାଇଁ, ନାରାୟଣ ସ୍ୱାଇଁ, ବେଣୁଧର ସାହୁ, ବସନ୍ତ କୁମାର ପୂଜାରୀ, ଜମ୍ବେଶ୍ୱର ଓଝା, ଖୋର୍ଦ୍ଧା ଜିଲ୍ଲା ସଭାପତି ଇନ୍ଦ୍ରମଣି ପ୍ରଧାନ, ସମ୍ପାଦକ ବେଣୁଧର ପଣ୍ଡା, ମାର୍ଗଦର୍ଶକ ନରେନ୍ଦ୍ର ପାଟଶାଣୀ, ଚିତ୍ତରଞ୍ଜନ ଦାସ ପ୍ରମୁଖଙ୍କ ସମେତ ଶତାଧିକ କଳାକାରମାନେ ମହାସଂଘରେ ସାମିଲ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ବିଭିନ୍ନ ଦୁଃଖ ସମସ୍ୟା ସମ୍ପର୍କରେ ବୈଠକରେ ମତ ପ୍ରକାଶ କରିଥିଲେ। କଳାକାରଙ୍କ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବୈଠକରେ ଦାବି କରାଯାଇଥିଲା। ପରବର୍ତ୍ତୀ ବୈଠକ ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅନୁଷ୍ଠିତ ହେବ ବୋଲି ବୈଠକରେ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।